ହାତ ଟିକେ ଫଟୋ।
ହ୍ୟାଲୋ।
ହଉ, ଦିଅନ୍ତୁ, ମୁଁ ସେଲ୍ଫି ନେଇଯିବି।
ଅପେକ୍ଷା କରିଥିଲି, ସେ ଅନେଇଥିଲେ।
ମୋ ନାଁ ହେଉଛି ସୁଭଦ୍ରା ମିଶ୍ର। ଏ କଳାକାର ଏକାଡେମୀ ରାଜ୍ୟସ୍ତରୀୟ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅର୍ଗାନାଇଜର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏ ଚତୁର୍ଥ ବାର୍ଷିକ ଉତ୍ସବ ଆମର ଏଥରକ କରିବାର ଆମେ ମୁଖ୍ୟ ଅତିଥି ଭାବେ ରଖିଥିଲୁ ଆମର ବାଚସ୍ପତି ସୁରମା ପାଢ଼ୀ, ଆଉ ଏକାମ୍ବର ରଖିଥିଲୁ ବିଧାୟକ ବାବୁ ସିଂ ମହୋଦୟ, ଆଉ ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ଭାଇ, ଆମର ଯିଏ ସମସ୍ତଙ୍କର ପ୍ରିୟ ନେତା ଜଗା ଭାଇ। ତାଙ୍କ ସମସ୍ତଙ୍କୁ ରାତିରେ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମ୍ ଅଛି 9ଟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳକୁ ଆମର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆଉ ମହିଳା କମିଶନର ଶୋଭନା ମହାନ୍ତି ଅପା, ତାଙ୍କର ସିଏ ଅଛନ୍ତି। ସମସ୍ତେ ଏମିତି ଗେଷ୍ଟ ହେଇଛନ୍ତି। ଆମେ ଯେଉଁ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ନୃତ୍ୟ ଆଉ ନାଟକ, ଯେଉଁ ହୁଳହୁଳି, ଶଙ୍ଖ, ପିଠା, ଆମ ପରମ୍ପରା ଯେଉଁ ରଜର ପର୍ବ, ଆଉ ପାନ ଏସବୁ କରିଛୁ। ଆମର ମୂଳ ରହିଲା ଲକ୍ଷ୍ୟ କଳାକାରମାନଙ୍କୁ ଆମେ କେମିତି ଆଗକୁ ନେବୁ। କଳାକାରମାନେ ବହୁତ ପଛରେ ଅଛନ୍ତି। ତାଙ୍କର ଯେଉଁ ପେନ୍ସନ୍ ହେଇଛି, ତାଙ୍କର ଯେତିକି ପଇସା 3000 ପାଉଥିଲେ, ଏବେ କେତେ ପଇସା ତାଙ୍କର ବଢ଼ିବା ପାଇଁ ହେଇଛି। ତେଣୁକରି କଳାକାର ଏକାଡେମୀମାନଙ୍କୁ ଆମେ ସମସ୍ତଙ୍କ କଳାକାର ଭାଇ ଭଉଣୀମାନଙ୍କୁ ସମସ୍ତେ ଆଗକୁ ଆମେ ନେବୁ, ସେମାନେ ଆଗକୁ କେମିତି ବଢ଼ିବେ, ସେଇଥିପାଇଁକି ଆମର ଏ ପ୍ରୋଗ୍ରାମଟା ଆଉ ପ୍ରୟାସ ଜାରି ରହୁଛି ଆମର ଏଇଥିପାଇଁ, କଳାକାର କେମିତି ଆଗକୁ ଯିବେ।
ଗାଁ ଗହଳିଆ କଳାକାରମାନେ ସେମାନେ ଜାଣିପାରୁନାହାନ୍ତି କେମିତି ଭତ୍ତା ପାଇବେ, କ'ଣ କରିବେ।
ଗାଁ ଗହଳିଆ କଳାକାରମାନେ ସମସ୍ତେ ଭତ୍ତା କିଛି କିଛି ପାଉଛନ୍ତି, ଆଉ କିଛି କିଛି ପାଉଛନ୍ତି, ପାଇନାହାନ୍ତି, ସେମାନଙ୍କୁ ତାଙ୍କ ପାଇଁକି ବ୍ୟବସ୍ଥା କରାଯାଇଛି। ଆଉ ସରକାର ଯେହେତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କୁ ଆପତ୍ତି ଅଭିଯୋଗ କରାଯାଇଛି। ଆମ କଳାକାର ଏକାଡେମୀରୁ ବି ତାଙ୍କୁ ଆମ ରେମୁନେରେଟ୍ ଦିଆଯାଇଛି ତାଙ୍କୁ, ଯେ କଳାକାରମାନଙ୍କ ପାଇଁକି କଳାକାରମାନେ କେମିତି ଉତ୍ସାହିତ ହେବେ, ଆଗକୁ ଯିବେ, ତାଙ୍କ ପାଇଁକି ପେନ୍ସନ୍ ଟିକେ ପଇସା ଅଧିକା ହେବ, ସେମାନଙ୍କୁ ଆଗକୁ ନେବା ପାଇଁ ଆମର ଏ ସଂକଳ୍ପ ଜାରି ରହିଛି।
କ'ଣ କହିବେ ଆଜି ସୁରମା ପାଢ଼ୀ କ'ଣ କହିଲେ ବାର୍ତ୍ତା ଦେଲେ?
ବାର୍ତ୍ତା ଦେଲେ, ସେଠି କହିଲେ କଳାକାରମାନଙ୍କ ପାଇଁକି କିଛି ତାଙ୍କର କିଛି ସୁବିଧା କରାଯାଉଛି, ଆଉ କିଛି କରାଯିବ ବି ଆଗକୁ। ଆଉ
ଏବଂ ବହୁତ କଳାକାରଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ସମସ୍ତ ନିମନ୍ତ୍ରିତ କଳାକାରମାନଙ୍କୁ ଆଜି ସେମାନେ ସମ୍ମାନିତ କରିଛନ୍ତି। ରଜ ପର୍ବ ତ ଏଭଳି ଭାବେ ନିଶ୍ଚିତ ଭାବରେ ମନୋରଞ୍ଜନର ପର୍ବ ଏବଂ ଏହା ସମାଜକୁ ଗୋଟେ ଶିକ୍ଷା ଦିଏ ଯେ ପ୍ରତ୍ୟେକ ଆମେ ଯଦି ବିଶ୍ରାମ ନେଇକରି ବିଶ୍ରାନ୍ତ ମନରେ ବିଶ୍ରାମ ନେଇସାରିବା ପରେ ଆମେ ଯଦି କିଛି ଚିନ୍ତା କରେ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ସୃଜନ ହୁଏ ତାହା ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥାଏ। ଯେମିତି ଧରିତ୍ରୀ ମାତା ଏବେ ବିଶ୍ରାମ ନେଇଛନ୍ତି ଏବଂ ପୁଣି ମୌସୁମୀ ଅବସରରେ ଧରିତ୍ରୀ ମାତାଙ୍କୁ ପୁଣି ଚାଷୀ ଆସିବ ସେବା କରିବା ପାଇଁ ଏବଂ ମା ସମସ୍ତଙ୍କର ମଙ୍ଗଳ କରିବେ। ଠିକ୍ ସେଇଭଳି ଭାବରେ ଆଜି କଳାକାରମାନେ ମନୋରଞ୍ଜନର ସହିତ ସେମାନେ ମନ ଖୁସି ରହିକିରି ଏଠୁ ସଂକଳ୍ପ ନେଇକିରି ଯିବେ। ଆଗାମୀ ଦିନରେ ରଥଯାତ୍ରା ପରେ, ରଥଯାତ୍ରା ସମୟରେ ଧରିତ୍ରୀ ମାଆକୁ ଆହୁରି ସବୁଜ ସୁନ୍ଦର କରିବା ପାଇଁ ସମସ୍ତେ ବୃକ୍ଷଟିଏ ରୋପଣ କରିବେ ମାଆକୁ ସ୍ମରଣ କରିକିରି ଏବଂ ତତ୍ପରେ ନିଜ କାର୍ଯ୍ୟରେ ହର୍ଷ ଉଲ୍ଲାସର।
କ'ଣ ଋଷି ଭାଇ କହିବେ କଳାକାର? କ'ଣ କହିବେ ଋଷି ଭାଇ, କଳାକାରମାନଙ୍କୁ କେମିତି ଉତ୍ସାହିତ କରିବେ?
ଆଜି ରଜ ପର୍ବର ତୃତୀୟ ଦିନ ଆମେ ପାଳନ କରୁଛୁ। ଆଉ ୟାକୁ ଆମ ଗାଁ ଗହଳିରେ ଭୂଇଁ ଦହନ କହୁ, କାରଣ ଭୂମିର କୌଣସି ପ୍ରକାରରେ କର୍ଷଣ କରାଯିବ ନାହିଁ କି ଭୂମିକୁ ଦିଆଯିବନି। ଆଜି ଉତ୍କଳ କଳାକାର ଏକାଡେମୀ ତରଫରୁ ଆମେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଯେଉଁଠି ଅଛି, କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ବି କଳାକାର ଦିବସ ପାଳନ କରୁଛୁ ଏବଂ ପ୍ରତିଭାମାନଙ୍କୁ ସମ୍ମାନିତ ବି କରୁଛୁ। ଓଡ଼ିଶାରେ ଅନେକ କଳାକାର ଅଛନ୍ତି। କଳାକାର କହିଲେ ସେ ଦାସକାଠିଆ ହେଇପାରେ, ପାଲା ହେଇପାରେ, ଫିଲ୍ମ ହେଇପାରେ, ଟିଭି ହେଇପାରେ, ଯାତ୍ରା, ନାଟକ ଯାହା ହେଉ, କିନ୍ତୁ ସବୁ ସମସ୍ତେ ଗୋଟେ ଗୋଟେ କଳାକାର। ମୁଁ ବି କହିଛି ଯେ ପ୍ରେସ୍ର ଭାଇ ଭଉଣୀମାନେ ବି କଳାକାର, କାରଣ ତାଙ୍କର କଳା ହେଉଛି ସେମାନେ ଖବର ଗ୍ରହଣ କରିବା, ଇଏ ବି ଗୋଟେ କଳା। ଯେଉଁଭଳି ଆମର ଯେଉଁମାନେ ମେକଅପ୍ କରନ୍ତି ଆମେ ତାଙ୍କୁ ବି କଳାକାର କହୁ। ତେଣୁ କଳାର ଏଠି ପୂଜା ହେଉଛି। ଉତ୍କଳ କଳାକାର ଏକାଡେମୀ ତରଫରୁ ଆଜି ରଜ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଓଡ଼ିଶା ନାହିଁ, ଭାରତ ନାହିଁ, ପୃଥିବୀର ସବୁ କୋଣରେ ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶାରେ ଇଏ ସବୁଠୁ ବଡ଼ ପର୍ବ। ଯେତେ ପର୍ବ ଅଛି, ଏଇଟା ଓଡ଼ିଆଙ୍କର ସ୍ୱତନ୍ତ୍ର ଭାବରେ ଏଇଟା ଓଡ଼ିଆଙ୍କର ପର୍ବ। ଯେମିତି ମୁଁ ଯେହେତୁ ଚଳଚ୍ଚିତ୍ର ଅଭିନେତା ହିସାବରେ ଫିଲ୍ମରେ କୁହେ ଯେ ଏଇଟା ହେଉଛି ଆମ ନିଜସ୍ୱ କାହାଣୀ, ସେମିତି ଏଇଟା ହେଉଛି ଓଡ଼ିଶାର ନିଜସ୍ୱ ପର୍ବ। ତେଣୁ ଏଇ ରଜ ପର୍ବକୁ ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ କହିବି, ବହୁତ ବଢ଼ିଆ ଭାବେ ପାଳନ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅଛି। ଓଡ଼ିଶାର ପୁରପଲ୍ଲୀରେ ହେଉ, ବିଶ୍ୱର ସବୁଠି ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଏ କଳାକାର ହିସାବରେ ହୁଅନ୍ତୁ କିମ୍ବା ଓଡ଼ିଆ ହିସାବରେ ଅଛନ୍ତି, ସମସ୍ତେ ଏହି ରଜ ପର୍ବକୁ ମନ ଦେଇ ମନ ଭରି ପାଳନ କରନ୍ତୁ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ହସ ଖୁସିରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ, ମହାପ୍ରଭୁ ଆପଣ ଆପଣଙ୍କର ଶଙ୍ଖରେ ପୂରେଇ ଚକ୍ର ଆଳରେ ରଖିଥାନ୍ତୁ ଓଡ଼ିଆ ସମାଜକୁ ସବୁବେଳେ। ଜୟ ଜଗନ୍ନାଥ।